ନା ସାଙ୍ଗେ ସାଙ୍ଗେ ୟାକୁ ପଠେଇଦେଲେ, ଉଦ୍ଧବକୁ ପଠେଇଦେଲେ। ଉଦ୍ଧବ ଯାଅ ଦେଖି ଆସିବ। ଉଦ୍ଧବଙ୍କୁ ଯେତେବେଳେ ଗୋପୀମାନେ ଦେଖିଲେ, ଉଦ୍ଧବ ଏବଂ କୃଷ୍ଣଙ୍କ ଭିତରେ କୌଣସି ପ୍ରଭେଦ ନଥାଏ। ଇଏ ଦେଖିବାକୁ ଯେମିତି, ସେ ଦେଖିବାକୁ ସେମିତି। ତେଣୁ ସେ ସମସ୍ତେ କୃଷ୍ଣ କୃଷ୍ଣ ବୋଲିଙ୍କୁ ଆଲିଙ୍ଗନ କରି କହିଲେ, ହେ ମୁଁ କୃଷ୍ଣ ନୁହଁ, ମୁଁ ତାଙ୍କର ଗୋଟେ ଭକ୍ତ, ମୁଁ ଆଇଛି ତମକୁ ସବୁ ଇଏ ଦେବା ପାଇଁ। ସେ ଯେତେ ଯାହା କହିଲେ ସେ ଗୋପୀମାନଙ୍କୁ ଫେର ସେ ସମସ୍ତଙ୍କୁ ନେଇକିରି ତାଙ୍କର ଭାବ ଦେଇକି ତାଙ୍କୁ ନେଇକିରି ଗଲେ। ନେଇକି ଯାଇକି ଗୋପୀମାନଙ୍କର ଯେଉଁ ଭାବ, ସିଏ ଉଦ୍ଧବ ଏତେ ବିଦ୍ୱାନ ହେଇଥିଲେ ମଧ୍ୟ, ଏ ଗୋପୀମାନେ ଏତେ ମୂର୍ଖ ହେଇଥିଲେ ମଧ୍ୟ ତାଙ୍କଠାରୁ ସମସ୍ତ ଭାବ କୃଷ୍ଣ କହିଥିଲେ, ଯାଅ ଯଦି ଭାବ ଶିଖିବାକୁ ଚାହୁଁଛ ତାହେଲେ ଗୋପୀମାନଙ୍କ ଠାରୁ ଶିଖ। ଗୋପୀମାନେ ମୂର୍ଖ ହେଲେ ମଧ୍ୟ ତାଙ୍କର ସର୍ବସ୍ୱ ମୋତେ ଆତ୍ମସମର୍ପିତ କରିଛନ୍ତି। ଯିଏକି ସେ କହୁଛନ୍ତି, ଭଗବାନ କୃଷ୍ଣ ତୁମେ ଚାଲିଗଲେ ତୁମ ପାଦ କାଟିବ। ଗୋପୀ ଗୀତା କହିଛନ୍ତି, ତୁମେ ଚାଲିଗଲେ ମଧ୍ୟ ତୁମ ପାଦ କାଟିବ, ତୁମେ ଆମ ବକ୍ଷସ୍ଥଳରେ ପାଦ ଦେଇ ଦେଇ ଚାଲ, ହାତ କାଟିବନି ତୁମକୁ। ଅର୍ଥାତ୍ ଯେତିକି ପ୍ରକାର ତାଙ୍କ ମନରେ ସବୁ ଇଏ ଥାଏ, ସମସ୍ତ ଭାବ ସେ କୃଷ୍ଣଙ୍କ ପ୍ରତି ସମର୍ପିତ କରିଛନ୍ତି।